ମ୍ୟାଡ଼ାମ୍, ଦଶହରା ଆଗକୁ ଦଶହରା ଆସୁଛି, ଦଶହରାରେ କ'ଣ ଅଭିନନ୍ଦନ ଜଣାଇବେ ସାରା ଓଡ଼ିଶାବାସୀଙ୍କୁ?
ପ୍ରଥମେ ତ ଏହା କହିବି କି ମୁଁ ଦୀପ୍ତିରେଖା ପଟ୍ଟନାୟକ, being a social worker, being a politician, being a ମାନେ ସୋସିଆଲ ଆକ୍ଟିଭିଷ୍ଟ, ସମସ୍ତଙ୍କୁ କହିବି କି ହାପି ଦଶହରା ଟୁ ଅଲ୍, ମାନେ ଦଶହରାର ହାର୍ଦ୍ଦିକ ଅଭିନନ୍ଦନ ସମସ୍ତଙ୍କୁ, ଆମର ପୁରା ଦେଶବାସୀକୁ। ତେଣୁ ସମସ୍ତେ ଖୁସିରେ ରୁହନ୍ତୁ, ଖୁସି ହିଁ ବାଣ୍ଟନ୍ତୁ। ଗୋଟେ ଜିନିଷ କହିବି କି ହିଂସାଟା କରିବା ଖରାପ କଥା, ହିଂସା କରନ୍ତୁନି। କି ଯେଉଁ ସବୁବେଳେ ଯେଉଁ ଆପଣ ଦେଖୁଛନ୍ତି ନା ଗୋଡ଼ ଟଣାଟଣି ନୀତି ଯେଉଁ ଚାଲିଛି ବର୍ତ୍ତମାନ, ଯଦି ଜଣେ ଉପରକୁ ଯିବାକୁ ଚାହୁଁଛି, ଆପଣ ତାଙ୍କୁ ସପୋର୍ଟ କରନ୍ତୁ, ଆପଣ ତାଙ୍କୁ ବ୍ଲେସିଂସ୍ କରନ୍ତୁ, ଯେଉଁଟାକି ବର୍ତ୍ତମାନ ଓଡ଼ିଶାରେ ଚାଲୁଛି। ତାପରେ ୟୁଥ୍ମାନଙ୍କୁ କହିବି, ପଢ଼ା ପ୍ରତି ଟିକେ ଏଜୁକେସନ୍ ଉପରକୁ ଟିକେ ବେଶୀ ଫୋକସ୍ କରନ୍ତୁ। ନେକ୍ସଟ କହିବି କି ସ୍ପୋର୍ଟସ୍ ଉପରକୁ ଆସିବା। ସ୍ପୋର୍ଟସରେ ଦେଖନ୍ତୁ, ବର୍ତ୍ତମାନ ହରିୟାଣାରେ ଲାଷ୍ଟ ଟାଇମ୍ରେ ଦେଖନ୍ତୁ 11ରୁ ଅଧିକ ସ୍ୱର୍ଣ୍ଣ ପଦକ ହାସଲ କରିଛି ହରିୟାଣା। କିନ୍ତୁ ଆମ ଓଡ଼ିଶାରେ କିଶୋର ଜେନା ଯିଏ ଏବେ ଖେଳିଲେ ଆମର ଯେଉଁ ଜାଭଲିନ୍ରେ, ସେ ପାଇଲେ ସେକେଣ୍ଡ ରନର୍ସ ଅପ୍। ତ ଲେଡ଼ିଜ୍ ମାନଙ୍କର କ'ଣ ପାଇଁକି ସଂଖ୍ୟା ବେଶୀ ନାହିଁ? ତେଣୁ ମୁଁ ଏଇଆ ହିଁ କହିବି, ଲେଡ଼ିଜ୍ ମାନେ ଟିକେ ସ୍ପୋର୍ଟସରେ ଅଧିକ ଇନଭଲ୍ଭ କରନ୍ତୁ, କାରଣ ମହିଳାମାନଙ୍କ ଭିତରେ ସେଇ ଶକ୍ତିଟା ଅଛି, ସେମାନେ ଆଗକୁ ଆସିପାରିବେ। ସେମାନେ ମହିୟସୀ, ମାନେ ଶକ୍ତିର ଦେବୀ, ସେମାନେ ଦେବୀର ତାଙ୍କ ଭଳିଆ ଶକ୍ତି ଅଛି, ତେଣୁ ସେମାନେ ଚାହିଁଲେ ବହୁତ କିଛି କରିପାରିବେ। ନେକ୍ସଟ ଆମେ ଆସିବା କି ଆମର ଯେଉଁ ଡିପାର୍ଟମେଣ୍ଟ ଯେଉଁ ଅଛନ୍ତି ସବୁ, ପୋଲିସ ଡିପାର୍ଟମେଣ୍ଟ ଅଛନ୍ତି, କାରଣ ମୁଁ ସମସ୍ତଙ୍କ ପାଇଁ ଗୋଟେ ଗୋଟେ ବାଇଟ୍ ରଖିବି କି କ'ଣ କିଏ କରିବା ଦରକାର। ତ ପୋଲିସ ଡିପାର୍ଟମେଣ୍ଟ ଯେଉଁ ଅଛନ୍ତି, ସେଇଟା କହିବି କି ଆପଣମାନେ ସଚ୍ଚା, ଯେଉଁଟା ସତ୍, ଯେଉଁଟା ରିଅଲ୍ ଫ୍ୟାକ୍ଟ, ଆପଣଙ୍କ ଉପରେ ଯେତେ ବି ଯାହା ପ୍ରେସର୍ ଆସୁ, ଆପଣ ସେଇଟା ଦେଖନ୍ତୁନି କି ଆମ ଉପରେ କିଏ ପ୍ରେସର୍ କରୁଛି, କିଏ ପଇସା ଦେଉଛି, ସେଇଟା ଦେଖନ୍ତୁନି। ଆପଣ ସଚ୍ଚାଇର ସାଥ ଦିଅନ୍ତୁ, କାରଣ at the end truth will win. ଆଉ ଆପଣ ଯଦି ଆଜି ବି ଜିତି ବି ଯାଉଛନ୍ତି କି ଡରରେ କିଛି ବି କୌଣସି ଲୋକଙ୍କୁ ଆପଣ ଟର୍ଚର୍ କରୁଛନ୍ତି, ମେଣ୍ଟାଲ୍ ଟର୍ଚର୍ କରୁଛନ୍ତି, definitely you will face on the top, ମାନେ ଭଗବାନଙ୍କ ପାଖରେ ଆପଣଙ୍କୁ ସେଇଟା ଫେସ୍ କରିବାକୁ ପଡ଼ିବ। ନେକ୍ସଟ ଆମେ ଆସିବା କି ପୋଲିସ ଡିପାର୍ଟମେଣ୍ଟ ଯେଟା ରହିଲା, ତ ତାପରେ ଆମେ ଆସିବା କି ଆମର ଟିଚର୍ମାନଙ୍କ ପାଇଁ, ଯେଉଁମାନେ କି they are playing a major role. ତେଣୁ ଟିଚର୍ମାନଙ୍କ ଉପରେ ଆସିବି, they should focus on the ମାନେ ଯେଉଁଟା ରିଅଲ୍ ପାଠ ପଢ଼ିବା, ପିଲାଙ୍କର ପାଠ ପଢ଼ିବା କେମିତି, ସ୍ପିରିଚୁଆଲିଟି କେମିତି, କେମିତି ସେମାନେ ସବୁ ପ୍ରକାରର ଶିଖିବେ, ନଲେଜ୍ ସେମାନେ ଶିଖିବେ, ଯେଉଁଟାକି ବର୍ତ୍ତମାନ ଆପଣ ଦେଖନ୍ତୁ, ଆପଣଙ୍କର କ୍ୟାମ୍ପସ୍ ଭିତରେ ପିଲାମାନେ ନିଶାର ଆଡ଼ସ୍ଥଳୀ କରିସାରିଲେଣି। ତେଣୁ ଆପଣମାନେ ପିଲାମାନଙ୍କୁ କେଉଁ ଭଳିଆ ଟ୍ରେନିଂ ଦେଲେ, କେଉଁ ଭଳିଆ ପାଠ ପଢ଼େଇଲେ, ଆପଣଙ୍କର ଟିଚିଂର ଷ୍ଟାଇଲ୍ କେମିତି ରହିବା ଦରକାର। ପିଲାମାନେ ଖାଲି ପାଠ ପଢ଼େଇବାଟା ଏଇଟା ନୁହଁ କି ଖାଲି ମାର୍କ ହେଇଯିବା ଦରକାର। ତେଣୁ ପିଲାମାନଙ୍କୁ କେଉଁ ଭଳିଆ ସଂସ୍କାର ଦେଲେ ପିଲା ଗୋଟେ ଭଲ ମଣିଷଟେ ହେଇକି ବାହାରୁ, ତାପରେ ସେ କୌଣସି ବି କାମ କରିପାରେ, ତେଣୁ ତା ଉପରେ ଆପଣ ଟିକେ ଧ୍ୟାନ ଦିଅନ୍ତୁ। ମୋର ଓଭର ଆହୁରି ବହୁତ ସାରା ଜିନିଷ ଅଛି ଯେଉଁମାନଙ୍କ ପାଇଁ ଯାହା ବି ହେବା ଦରକାର, କିନ୍ତୁ ଏହା କହିବି, ଯେଉଁମାନେ ଆମ ସୋସାଇଟିରେ ଲୋକମାନେ ଅଛନ୍ତି, they are earning money, ସମସ୍ତେ ନିଜ ପାଇଁ ପଇସା ଇନକମ୍ କରନ୍ତି, ବଟ୍ କିଛି ଅନ୍ୟମାନଙ୍କ ପାଇଁ ବି କରିବା ଦରକାର, କିଛି ଆମର ସୋସାଇଟି ପାଇଁ କଣ୍ଟ୍ରିବ୍ୟୁଟ୍ କରିବା ଦରକାର। ସୋ ସେଇଟା ହିଁ କହିବି, be the master of your own destiny and ମାନେ do something, do some contribution towards your nation development. ସେଇଟା ହିଁ କହିବି, କାହିଁକିନା ଆମେ ବର୍ତ୍ତମାନ ଏମିତି ଷ୍ଟେଜ୍ରେ ଅଛୁ, ଆମ ଦେଶର ଡେଭଲପମେଣ୍ଟ ଏ ଜାଗାରେ ଆସି ପହଞ୍ଚିଲାଣି, କ'ଣ ଥିଲା ଆଉ କେଉଁ ଜାଗାରେ ଆସି ପହଞ୍ଚିଲାଣି। ଆଉ କିଛିଟା ଅଛି ଯେଉଁଟାକି ଆମ ଦେଶକୁ ଟପ୍ରେ ନେବାକୁ ବହୁତ କମ୍ ସମୟ ଲାଗିବ। ତେଣୁ ଆପଣମାନଙ୍କ ହାତରେ ହିଁ ଅଛି। ତେଣୁ ଆୱାରନେସ୍ ହେବା ବର୍ତ୍ତମାନ ଲୋକମାନଙ୍କର ନିହାତି ଦରକାର, କେଉଁଟା ରାଇଟ୍, କେଉଁଟା ରଙ୍ଗ, ସେଇଟା ନିହାତି ହେବା ଦରକାର। ଏଇଟା ନୁହଁ କି ପଇସାରେ ବିକ୍ରି ହେଇଯିବା ଦରକାର, କାରଣ ଏଇଟା ହେଉଛି ଆମର ସ୍ୱାଧୀନତାର, ମାନେ ସ୍ୱାଧୀନତା ପାଇଁ କେତେ ଫ୍ରିଡ଼ମ୍ ଫାଇଟର୍ ମାନେ ତାଙ୍କ ଜୀବନ ଦେଇଛନ୍ତି। ଏଇଟା ହେଉଛି ଗଣତାନ୍ତ୍ରିକ ଦେଶ। ତେଣୁ ଆପଣଙ୍କର ରାଇଟ୍ ଟୁ ସ୍ପିକ୍ ଯେଉଁଟା ଅଛି ଆମର, ସେ ଯେଉଁ ମୌଳିକ ଅଧିକାର ରାଇଟ୍ ଟୁ ସ୍ପିକ୍, ସେଇଟା ଆପଣ କହିବା ଶିଖନ୍ତୁ, କହିବା ଜାଣନ୍ତୁ। ଏଇଟା ନୁହଁ କି ଆପଣ ମୁଣ୍ଡକୁ ବିକ୍ରି କରିଦିଅନ୍ତୁ କିଛି ବି ହାସିଲ କରିବା ପାଇଁ। ତେଣୁ ସ୍ୱାଭିମାନ ସହିତ ବଞ୍ଚନ୍ତୁ, ସ୍ୱାଭିମାନ ସହିତ ବଞ୍ଚିବାକୁ ଶିଖନ୍ତୁ ଆଉ ସ୍ୱାଭିମାନ ସହିତ ବଞ୍ଚିବାକୁ ଅନ୍ୟମାନଙ୍କୁ ବି ଶିଖାନ୍ତୁ। ଧନ୍ୟବାଦ। Happy Dussehra to all.